ଆଜି ଗଞ୍ଜାମ ଜିଲ୍ଲା ଭଞ୍ଜନଗର ସହର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ଓଡ଼ିଶା ନିର୍ମାଣ ଶ୍ରମିକ ୟୁନିୟନ ତରଫରୁ ଶ୍ରମିକ ବିରୋଧରେ ଚାରୋଟି ଶ୍ରମ ସଂହିତାର ବାତିଲ ନେଇ ଆନ୍ଦୋଳନ ହୋଇଛି। ଓଡ଼ିଶା ଶ୍ରମିକମାନଙ୍କ ତରଫରୁ ଆନ୍ଦୋଳନ ଜାରି ହୋଇଥିଲା। ଏଥିରେ କୋଠାବାଡ଼ି ଓ ଅନ୍ୟାନ୍ୟ ନିର୍ମାଣ ଶ୍ରମିକ ସାମାଜିକ ସୁରକ୍ଷା ଅଧିକାରରୁ ବଞ୍ଚିତ କରିବା ପାଇଁ ଷଡ଼ଯନ୍ତ୍ର, ମନରେଗା ଶ୍ରମିକ ମଜୁରୀ ହରିଲୁଟ୍ ନୀତିକୁ ଦୃଢ଼ ହସ୍ତରେ ବନ୍ଦ କରିବା ଦାବିରେ ଓଡ଼ିଶା ନିର୍ମାଣ ଶ୍ରମିକ ୟୁନିୟନ ଗଞ୍ଜାମ ଜିଲ୍ଲା କମିଟି ପକ୍ଷରୁ ଭଞ୍ଜନଗର ଉପଜିଲ୍ଲାପାଳ ଶ୍ରୀ ଜ୍ୟୋତିଶଙ୍କର ରାୟଙ୍କୁ ସ୍ମାରକପତ୍ର ପ୍ରଦାନ କରିଥିଲେ।
ମୁଁ ପାର୍ବତୀ, ଓଡ଼ିଶା ନିର୍ମାଣ ଶ୍ରମିକ ୟୁନିୟନର ଜିଲ୍ଲା ସହ ସମ୍ପାଦିକା। ଆଜିର ବିକ୍ଷୋଭର ମୁଖ୍ୟ କାରଣ ହେଲା ଯେ କେନ୍ଦ୍ର ସରକାର ଯେଉଁ ଆମର ଶ୍ରମିକ ମାରଣ ନୀତି ଯେଉଁ ଆପଣେଇଛନ୍ତି, ଯେଉଁ ଚାରୋଟି ଶ୍ରମ କୋଡ଼୍ ଆଣିଛନ୍ତି, ଏଠାରେ ଯେଉଁ ଶିଳ୍ପାଞ୍ଚଳର ଲୋକମାନେ ହେଉ କିମ୍ବା ଆମର ଗ୍ରାମାଞ୍ଚଳର ଲୋକମାନେ ହେଉ, ସମସ୍ତେ ଏଥିରେ ମାନେ ଶ୍ରମିକ ମାରଣ ନୀତି ଆପଣେଇଛନ୍ତି। ଚାରୋଟି ଯେଉଁ ଶ୍ରମ କୋଡ଼୍ ହେଲା, ଯେଉଁ ଆମର ESI ହେଉ କି PF ହେଉ ବା ଆମର ଯେଉଁ ଠିକା ପ୍ରଥା, ଏସବୁ ବ୍ୟବସ୍ଥା ଶ୍ରମିକମାନଙ୍କର ମାରଣ ନୀତି ବିରୁଦ୍ଧରେ ଆଣିଛନ୍ତି। ସେଗୁଡ଼ିକ ବାତିଲ କରିବା ଦାବିରେ ଆଜି ଆମର ଯେଉଁ TUCIରୁ, ଟ୍ରେଡ୍ ୟୁନିୟନ୍ ସେଣ୍ଟର ଅଫ୍ ଇଣ୍ଡିଆରୁ ଆମର ଦିଲ୍ଲୀରେ ଯନ୍ତର ମନ୍ତରଠାରେ 5, 6, 7 3 ଦିନ ଧାରଣା ରହିବ ଏବଂ ତା ସେଇ ଆମର ସହ ଅନୁବନ୍ଧିତ ଆମର ଓଡ଼ିଶା ନିର୍ମାଣ ଶ୍ରମିକ ୟୁନିୟନ୍ TUCIର ଅନୁବନ୍ଧିତ ଆମେ ମଧ୍ୟ ଆମର ଭଞ୍ଜନଗରର ଉପଜିଲ୍ଲାପାଳ ଏବଂ ଆମର ଲେବର ଅଫିସ୍, ଯେଉଁ ଶହ ଶହ ଲେବର ଅଫିସ୍ ଅଛି, ସେଇଟା ଆମେ ଗୋଟେ ଦାବିପତ୍ର ଦେଉଛୁ ଯେ ଆମର ଯେଉଁ ଚାରୋଟି ଶ୍ରମ କୋଡ଼୍ ଅଛି, ସେ ଶ୍ରମ କୋଡ଼୍ ବାତିଲ କରନ୍ତୁ ଏ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର। ଯେଉଁ ଆମର ନିର୍ମାଣ ଶ୍ରମିକଙ୍କ ପାଇଁ ଯେଉଁ ବିଭିନ୍ନ ପ୍ରକାର ସହାୟତା ଯେଉଁ ଦେଇଛନ୍ତି, ଯେଉଁ ପଞ୍ଜୀକରଣ କରାଇଛନ୍ତି, ତାଙ୍କର ସହାୟତା ରଖିଛନ୍ତି, ସେମାନଙ୍କର ସହାୟତା ବର୍ଷ ବର୍ଷ ଧରି ଦେଉନାହାନ୍ତି। ସେ ଶିକ୍ଷା ସହାୟତା ହେଉ କି ବିବାହ ସହାୟତା ହେଉ କି ଡେଥ୍ ସହାୟତା ହେଉ, କୌଣସି ସହାୟତା ବର୍ଷ ବର୍ଷ ଧରି ଦେଉନାହାନ୍ତି। ଏବଂ ଆମର ଯେଉଁ ବହୁତ ଶ୍ରମିକମାନେ ରହିଯାଇଛନ୍ତି, ଯେଉଁମାନେ ଶ୍ରମିକ ମାନେ କାମ କରିକିରି ଶ୍ରମିକମାନେ ସେମାନେ ସେମାନଙ୍କର ପଞ୍ଜୀକରଣ କରିନାହାନ୍ତି। ତା ସହିତ ମନରେଗାର ଶ୍ରମିକମାନଙ୍କର ମଧ୍ୟ ବହୁତ ଲୋକ ରହିଯାଇଛନ୍ତି। ଶତକଡ଼ା 10 ଭାଗ ଲୋକଙ୍କର ଶ୍ରମିକ କାର୍ଡ଼ କରିକିରି ଆଉ ସମସ୍ତେ ବଞ୍ଚିତ ଅଛନ୍ତି। ଆଉ ଶ୍ରମିକମାନଙ୍କର ଯେଉଁ ସର୍ବନିମ୍ନ ମଜୁରୀ ମନରେଗାରେ 225 ଟଙ୍କା ରାଜ୍ୟ କେନ୍ଦ୍ର ସରକାର କରିଛନ୍ତି, ରାଜ୍ୟ ସରକାର କେବଳ 120ରୁ 150 ପର୍ଯ୍ୟନ୍ତ ଦେଉଛନ୍ତି ଆଉ ବଳକା ହରିଲୁଟ୍ କରୁଛନ୍ତି। ସେଥିପାଇଁ ଆମର ବିକ୍ଷୋଭ ହେଲା। ଏ ସରକାର, ରାଜ୍ୟ ସରକାର ହେଉ କିମ୍ବା କେନ୍ଦ୍ର ସରକାର ହେଉ, ଏ ଦୁଇଟି ସରକାର ଯଦି ଶ୍ରମିକମାନଙ୍କର ମାରଣ ନୀତି ଯଦି ଆପଣେଇଛନ୍ତି, ତାଙ୍କେ ଯେଉଁ ପୁଞ୍ଜିବାଦ ବ୍ୟବସ୍ଥାରେ ଯେଉଁ ରହିଛନ୍ତି, ଯଦି ସରକାର ଶ୍ରମିକମାନଙ୍କର କଥା ନ ଶୁଣିବେ, ଆଗାମୀ ଦିନରେ ରାଜରାସ୍ତାରେ ଶ୍ରମିକମାନେ ଓହ୍ଲେଇ ଯେଉଁଠି ସେଇଠି ଆନ୍ଦୋଳନ କରିବେ ଓ ନିଜ ଅଧିକାର ପାଇଁ ବା ନିଜର ଅଧିକାର ଛିଣ୍ଡେଇ ଆଣିବେ। କାହିଁକି ଏ ଶ୍ରମିକ ଯଦି ସବୁ ନିର୍ମାଣ କରିପାରୁଛନ୍ତି, ତାଙ୍କର ଅଧିକାର ପାଇଁ ମଧ୍ୟ ସେମାନେ ନିଶ୍ଚୟ ନିଜ ଅଧିକାର ପାଇଁ ଛିଣ୍ଡେଇ ଆଣିପାରିବେ। ଏଇଟା ହେଉଛି ଆମର ଆଜିର ଦାବି।
ମୋ ନାଁ ରାମଚନ୍ଦ୍ର ବାଡ଼ତିଆ, ଓଡ଼ିଶା ନିର୍ମାଣ ଶ୍ରମିକ ୟୁନିୟନର ମୁଁ ଜିଲ୍ଲା ସମ୍ପାଦକ। ଦେଖନ୍ତୁ, ଆମର ଗଞ୍ଜାମ ଜିଲ୍ଲାରେ ବହୁତ ଶ୍ରମିକମାନଙ୍କର ଲେବର କାର୍ଡ଼ ବର୍ତ୍ତମାନ ଯେଉଁମାନେ ପ୍ରକୃତ ଶ୍ରମିକ ସେମାନଙ୍କର ହେଇପାରୁନି। ତାପରେ ଦ୍ୱିତୀୟ କଥା ହେଉଛି, କୌଣସି ସହାୟତା ବି ପାଇପାରୁନାହାନ୍ତି। ଆଜିକି 3 ବର୍ଷ ହେଲା ସେ ସହାୟତା ଆଉ ତାଙ୍କର ଲେବର କାର୍ଡ଼ ଏସବୁ ଇଏ କରିବା ପାଇଁ ଆଜି ଆମେ ଇଏ କରୁଛୁ। ସବ୍ କଲେକ୍ଟରଙ୍କୁ ଗୋଟେ ଦାବିପତ୍ର ଦେବୁ, ତାପରେ ଲେବର ଅଫିସକୁ ଯାଇକରି ଲେବର ଅଫିସରେ ବି ଦିଆଯିବ।
ଗଞ୍ଜାମ ଭଞ୍ଜନଗରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ସକାଳ।